Hello everyone, welcome back to my YouTube channel. ତ ସମସ୍ତଙ୍କୁ ମୁଁ ମିସ୍ ରାଉତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ସମସ୍ତେ ତ ଜାଣିଛ ପିଲାମାନେ, ତୁମର ବିଏଡ଼୍ର ଯେଉଁ କ'ଣ ଅଛି, ଚଏସ୍ ଲକିଂ ତୁମର ଯେଉଁ ଅଛି ବିଏଡ଼୍ର, ଠିକ୍ ଅଛି, ତୁମର ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ ଆଉ ଚଏସ୍ ଲକିଂ ଅଛି। ତା'ର ଡେଟ୍ ଅଲରେଡ଼ି ତୁମର ଥିଲା କେବେ ପିଲାମାନେ ନା 15 ଜୁଲାଇରୁ, 15 ଜୁଲାଇ, ଠିକ୍ ଅଛି, 15 ଜୁଲାଇରୁ ତୁମର କେବେ ଥିଲା ପିଲାମାନେ? 22 ଜୁଲାଇ, 22 ଜୁଲାଇ ପର୍ଯ୍ୟନ୍ତ ଥିଲା। ତାମାନେ ଆଜି ହେଉଛି 21। ତ ତୁମେମାନେ କାଲି ଆଜି ଭିତରେ ପିଲାମାନେ ତୁମମାନଙ୍କର ଚଏସ୍ ଲକିଂ ଯଦି କରିନଥିବ ତ ଚଏସ୍ ଲକିଂ କରିବ। ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ ଯେଉଁମାନେ ନ କରିଥିବ, ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରିବ। ଏଇଠି ଦେଖିପାରୁଛ ନା ରେ ପିଲାମାନେ? ଏଇଠି ତୁମମାନଙ୍କର ନୋଟିସ୍ଟି ଏଇଠି ଅଛି, ଏଇଟା ଦେଖିପାରୁଥିବ, ଠିକ୍ ଅଛି। ଅପଡ଼େସନ୍ ଅଫ୍ ଗ୍ରାଜୁଏସନ୍ ମାର୍କ, ତୁମେ ଗ୍ରାଜୁଏସନ୍ ମାର୍କକୁ ଅପଡ଼େଟ୍ କରିବ। ତା ସହିତ ତୁମ ଯେଉଁ ଚଏସ୍ ଲକିଂ ଅଛି, ହେଲା, ଚଏସ୍ ଲକିଂ ମାନେ ତୁମମାନଙ୍କୁ ତୁମ ପୂର୍ବ ଭିଡ଼ିଓରେ କହିଥିଲି ତୁମେମାନେ କେମିତି ଚଏସ୍ ଲକିଂ କରିବ, ଠିକ୍ ଅଛି। ତୁମେମାନେ କେମିତି ଚଏସ୍ ଲକିଂ କରିବ ବୋଲି ମୁଁ ତୁମମାନଙ୍କୁ ଅଲରେଡ଼ି କହିସାରିଛି। ଯେତିକିଟା ବି ତୁମର ଯେଉଁ 30ଟା ଦେଇଥିବ ନା, 30ଟା ଇନଷ୍ଟିଚ୍ୟୁଟ୍ ଦେଇଥିବ, ତୁମକୁ ସବୁଗୁଡ଼ା ତୁମ ହିସାବରେ ଚୁଜ୍ କରିବାକୁ ପଡ଼ିବ କି ତୁମର ଯେଉଁଠି ପଢ଼ିବାର ଇଚ୍ଛା ଥିବ, ତୁମର ସେଇ ଅନୁସାରେ ତୁମମାନଙ୍କୁ ଚଏସ୍ ଲକିଂ କରିବାର ଅଛି। ତ ଲାଷ୍ଟ ଡେଟ୍ ପିଲାମାନେ କାଲି ଅଛି, ଠିକ୍ ଅଛି। ଏଇଠି ଦେଖୁଛ, ତୁମର ଲାଷ୍ଟ ଡେଟ୍ କେଉଁଦିନ ଅଛି ନା କାଲି ଅଛି। ଦେଖ, 22 ଜୁଲାଇ 2024 11ଟା 45 ପର୍ଯ୍ୟନ୍ତ। 22 ଜୁଲାଇ 24 ବା 2024 11ଟା 45 ପର୍ଯ୍ୟନ୍ତ ପିଲାମାନେ, 11ଟା 45 ରାତି ପର୍ଯ୍ୟନ୍ତ ତୁମମାନଙ୍କର ଚଏସ୍ ଲକିଂ ଆଉ ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରିପାରିବ। ତ ଯେଉଁ ପିଲାମାନେ ଏଯାଏଁ ତୁମର ଗ୍ରାଜୁଏସନ୍ ମାର୍କକୁ ଅପଡ଼େଟ୍ କରିନ କି ଚଏସ୍ ଲକିଂ କରିନ, ଠିକ୍ ଅଛି, ଯେଉଁ ପିଲାମାନେ କରିନ, ଜଲ୍ଦି ଜଲ୍ଦି ଯାଇକି ତୁମର ସାମ୍ସ ସାଇଟ୍କୁ, ଠିକ୍ ଅଛି, ତୁମ ନିଜ ସାଇଟ୍କୁ ଯାଇକି ପିଲାମାନେ ସେଇଠି ତୁମମାନେ ତୁମର ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ ହେଉ କିମ୍ବା ଚଏସ୍ ଲକିଂ ହେଉ କରିପାରିବ। ଚଏସ୍ ଲକିଂର ଫୁଲ୍ ଭିଡ଼ିଓ ମଧ୍ୟ ମୁଁ ତୁମମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିଦେଇଥିଲି କି ତୁମମାନଙ୍କୁ କେମିତି ଚଏସ୍ ଲକିଂ କରିବାକୁ ପଡ଼ିବ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ବୁଝିପାରିଲ ପିଲାମାନେ? 15 ଜୁଲାଇରୁ ତୁମର ଥିଲା, ତ କାଲି ହେଉଛି ଲାଷ୍ଟ ଡେଟ୍। ଯେଉଁମାନେ ଏଯାଏଁ କରିନ, ଜଲ୍ଦି ଜଲ୍ଦି ଯାଇକି ତୁମର ଚଏସ୍ ଲକିଂ କରିଦିଅ। ଚଏସ୍ ଲକିଂ ନ କଲେ ତୁମମାନେ ପରେ ହଇରାଣ ହେଇପାର। ବୁଝିପାରୁଛ କି ନାହିଁ? ଯେଉଁମାନେ ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରିନ କି ଚଏସ୍ ଲକିଂ କରିନ, କରିଦିଅ। ତଥାପି ମୁଁ ଆଉ ଟିକେ ତୁମମାନଙ୍କୁ କହିଦେଉଛି କେମିତି କରିବ, ଠିକ୍ ଅଛି। ଦେଖ ପିଲାମାନେ, ତୁମକୁ ମୁଁ ପୂର୍ବରୁ ମଧ୍ୟ କହିଥିଲି କି ତୁମେ ଚଏସ୍ ଲକିଂ କେମିତି କରିବ, ଠିକ୍ ଅଛି। ଏମିତି ତୁମର 30ଟା ଅଲରେଡ଼ି ଦେଇଛି ନା, 30ଟା ତୁମର ଇନଷ୍ଟିଚ୍ୟୁଟ୍ ଦେଇଛି। ତୁମମାନଙ୍କୁ ଯେଉଁଠି ବି ପଢ଼ିବାର ଅଛି, ତୁମର ପାଖ ଯେଉଁ କଲେଜ ହେଉ କିମ୍ବା ତୁମର ଯେଉଁଠି ତୁମକୁ ପାଖ ହେଉଛି, ଯେଉଁଠି ସୁବିଧା ହେଉଛି, ଯେଉଁଠି ଯିଏ ପଢ଼ିବାକୁ ଚାହୁଁଛ, ତୁମେମାନେ ସେଇଠି ଅପସନ୍ 1 ଦେବ, ତାପରେ ଅପସନ୍ 2 ଦେବ, ଅପସନ୍ 3 ଦେବ, ଅପସନ୍ 4 ଦେବ। ତୁମେ ଏମିତି ଦେଇ ଦେଇକି 30ଟାଙ୍କ ଯେଉଁ ଅପସନ୍ ଅଛି ନା, ତାକୁ ସବୁ ଗୁଡ଼ାକୁ ତୁମକୁ ଦେବାକୁ ପଡ଼ିବ। ତା ସହିତ ତ ପିଲାମାନେ ତୁମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ କହିଥିଲି ନା ତୁମମାନଙ୍କୁ, ଯେଉଁଟା ସେଲ୍ଫ ଫାଇନାନ୍ସିଂ ଅଛି ନା, ସେଇ କଲେଜକୁ ଦେବନି। ଫାର୍ଷ୍ଟ ତୁମମାନଙ୍କୁ ଗଭର୍ଣ୍ଣମେଣ୍ଟ କଲେଜ ଦେବ, ଠିକ୍ ଅଛି। ଫାର୍ଷ୍ଟ ତୁମମାନେ ଗଭର୍ଣ୍ଣମେଣ୍ଟ କଲେଜ ଦେବ, କାହିଁକିନା ତୁମମାନଙ୍କର ଗଭର୍ଣ୍ଣମେଣ୍ଟ କଲେଜରେ ଦେଖିପାରୁଛ ନା ରେ ପିଲାମାନେ, ଗଭର୍ଣ୍ଣମେଣ୍ଟ କଲେଜରେ ତୁମର ପେମେଣ୍ଟ କେତେ ଅଛି, ଆଡ଼ମିସନ୍ ପେମେଣ୍ଟ ନା, ଏଇଠି ଦେଖୁଥିବ ତୁମର 5062, ଠିକ୍ ଅଛି। କିନ୍ତୁ ତୁମର ଯେଉଁ ପ୍ରାଇଭେଟ୍ ରହିଯାଉଛି ନା, ଯେଉଁଟା ସେଲ୍ଫ ଫାଇନାନ୍ସିଂ ଯେଉଁ ରହୁଛି, ସେଠି ତୁମର 45,000 ରହୁଛି ରେ ପିଲାମାନେ, 45,000 ରହୁଛି ତୁମର ଆଡ଼ମିସନ୍ ଫିସ୍। ତ ତୁମମାନଙ୍କୁ ଏଇଠି ହିଁ ପଢ଼ିଲେ ସୁବିଧା ହେବ ନା, ଏଇଠି ହିଁ ପଢ଼ିଲେ ସୁବିଧା ହେବ। ତ ତୁମମାନେ ପ୍ରଥମେ ଗଭର୍ଣ୍ଣମେଣ୍ଟ କଲେଜ ସବୁ ଦେଇଦେବ, ତାପରେ ତୁମର ଦେଖିକି ତୁମମାନଙ୍କୁ ଯେଉଁଠି ସୁବିଧା ହେବ, ଠିକ୍ ଅଛି, ଯେଉଁଠି ତୁମମାନଙ୍କୁ ସୁବିଧା ହେବ, ସେଇ ଅନୁସାରେ ତୁମର ଯେଉଁ ସେଲ୍ଫ ଫାଇନାନ୍ସିଂ ଯେଉଁ କଲେଜ ଗୁଡ଼ିକ ଅଛି, ତୁମମାନେ ସେଇଠି ଦେବ। ବୁଝିପାରିଲ? ଏମିତି ହିଁ ତୁମକୁ 1, 2 କରିକି ଯେମିତି ତୁମକୁ ଯେଉଁଟା ମାନେ ପ୍ରଥମେ ଦେବ, ସେଇଠି 1 ଲେଖିବ, ହେଲା। ତାପରେ ଯେଉଁଟା ସେକେଣ୍ଡ ଦେବ, ସେଇଟା 2 ଲେଖିବ, ତାପରେ 3 ଲେଖିବ, ତାପରେ 4 ଲେଖିବ। ଏମିତି ଲେଖି ଲେଖି ତୁମର 30ଟାଙ୍କ କଲେଜ ତୁମମାନେ ଦେଇଦେବ, ତାପରେ ସବମିଟ୍ କରିଦେବ, ହେଇଯିବ। କିଛି ବି ପ୍ରୋବ୍ଲେମ୍ ନାହିଁ ପିଲାମାନେ ଏଥିରେ ନା। ଦେଖ, ତୁମେମାନେ ଚଏସ୍ ଲକିଂ ଯେତେବେଳେ କରିଦେବ ନା, ତୁମର ଅଲରେଡ଼ି ଏମିତି ଶୋ କରିବ, "Your choice locking submitted successfully." ଜାଣିଦେବ କି ତୁମର ଚଏସ୍ ଲକିଂ ହେଇଗଲା, ଠିକ୍ ଅଛି ପିଲାମାନେ। ତାପରେ ତୁମମାନଙ୍କୁ କେମିତି ଶୋ କରିବ, ତୁମମାନଙ୍କୁ ମୁଁ କହିଦେଉଛି। ଦେଖ ପିଲାମାନେ, ତୁମେ ତୁମର ପ୍ରଥମେ ଯେଉଁ ବି ଇନଷ୍ଟିଚ୍ୟୁଟ୍ ଦେଇଥିବ ନା, ସେଇଟା ଏଇଠି ଶୋ କରିଦେବ। ପ୍ରଥମଠୁ ଆରମ୍ଭ କରିକି ତୁମର ଅଲରେଡ଼ି 30ଟା ଆଙ୍ଗ, ଠିକ୍ ଅଛି, ଯେଉଁ 30ଟା ଆଙ୍କ ଇନଷ୍ଟିଚ୍ୟୁଟ୍ ଅଛି, ତୁମକୁ ଶୋ କରିବ। ତୁମେ ପ୍ରଥମେ କେଉଁଟା ଦେଇଛ, ସେକେଣ୍ଡରେ କେଉଁଟା ଦେଇଛ, ତାପରେ କେଉଁଟା ଦେଇଛ, ଦେନ୍ ତାପରେ କେଉଁଟା ଦେଇଛ, ଏମିତି ସବୁ ଯାହା ବି ତୁମେ ସବୁ ଦେଇଥିବ ନା, ପୁରା ତୁମର ଏଇଠି ସବୁ କିଛି ଏଇଟା ଆସିଯିବ କି ତୁମେ କେତେଟା କଲେଜ ଦେଇଛ ଟୋଟାଲ୍ ଉପରେ, ଆଉ କେଉଁ କେଉଁ କଲେଜ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି ଦେଇଛ, ଟୋଟାଲ୍ ଉପରେ ଏମିତି ହିଁ ଆସିଯିବ। ତୁମମାନେ ସବୁ ମାନେ ଯେଉଁମାନେ ସବୁ ଚଏସ୍ ଲକିଂ କରିନ, ଆଉ ଡେଟ୍ ଯେହେତୁ ନାହିଁ ପିଲାମାନେ 22, ଠିକ୍ ଅଛି, 22 ତାରିଖ ମାନେ କାଲି, କାଲି ଅଛି ତୁମର ଲାଷ୍ଟ ଡେଟ୍। ତେଣୁ ଯେଉଁମାନେ କରିନ, ଚଏସ୍ ଲକିଂ କରିଦିଅ। ଗ୍ରାଜୁଏସନ୍ ମାର୍କ ମଧ୍ୟ ଯେଉଁମାନେ ଅପଡ଼େଟ୍ କରିନ, ଅପଡ଼େଟ୍ କରିଦିଅ, ଠିକ୍ ଅଛି ପିଲାମାନେ। ଆଉ ଯଦି କିଛି ବି କାହାର ଡାଉଟ୍ ରହିଲା, ତ ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର କି ତୁମମାନଙ୍କର ଆଉ କ'ଣ କ'ଣ ସବୁ ଡାଉଟ୍ ରହୁଛି, ଠିକ୍ ଅଛି ପିଲାମାନେ। ଧନ୍ୟବାଦ ପିଲାମାନେ।